ହ୍ୟାଲୋ ଫ୍ରେଣ୍ଡସ୍, ଆମ୍ଭେମାନେ ଏବେ ସିଟି, ବିଏଡ଼୍, ଆର୍ଆଇ ଏବଂ ଏସ୍ଆଇ ଏକ୍ଜାମ୍ରେ ଆସୁଥିବା କିଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ଏହିସବୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଥିରେ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହାକି ପ୍ରତିବର୍ଷ ଆସୁଛି। ଆପଣମାନେ ଯଦି ପ୍ରତିଦିନ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ନେକ୍ସଟ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ ଆପଣ ଜାଣିପାରିବେ ଏବଂ ଆପଣଙ୍କ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଘରେ ରହି ସିଟି ଏକ୍ଜାମ୍ରେ 100% ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଆମର ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଥିରେ ଆପଣମାନେ ଜଏନ୍ ହେଇ ସବୁ ସବଜେକ୍ଟରେ ଲାଇଭ୍ କ୍ଲାସ୍ କରିପାରିବେ, ଫ୍ରିରେ PDF ପାଇବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ଏବଂ ଏଥିରେ ଆପଣଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଆପଣ ଯଦି ଏଇ ଲାଇଭ୍ କ୍ଲାସ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ନେକ୍ସଟ ପ୍ରୋସେସ୍ ଆମେ ଆପଣଙ୍କୁ ଜଣାଇଦେବୁ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଆନ୍ସର୍ କ'ଣ ରହିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ସେଇ ସମସ୍ତ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖନ୍ତୁ ଏବଂ ଏହାର ଆନ୍ସର୍ ଦେବା ପାଇଁ ମଧ୍ୟ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ, ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ଯେ ପୃଥିବୀର ବାୟୁମଣ୍ଡଳରେ କେଉଁ ଉପାଦାନ ସବୁଠୁ ଅଧିକ ଭରି ରହିଛି? ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ, ହିଲିୟମ୍। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଯବକ୍ଷାରଜାନ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। 2015 ମସିହାରେ ସରକାର ଆରମ୍ଭ କରିଥିବା ସାରାଂଶ ଯୋଜନାର ଉଦ୍ଦେଶ୍ୟ କ'ଣ? ସ୍ୱଚ୍ଛ ଭାରତ ସମ୍ବନ୍ଧୀୟ କାର୍ଯ୍ୟକ୍ରମଗୁଡ଼ିକୁ ପ୍ରଣୟନ କରିବା ପାଇଁ ସ୍କୁଲମାନଙ୍କୁ ପରାମର୍ଶ ଦିଏ, ଭାରତର ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ସମ୍ବନ୍ଧିତ ବିବରଣୀ ପ୍ରଦାନ କରିବା, ପରିବର୍ତ୍ତନ ପ୍ରଣୟନ କରିବା ଏବଂ ସୁବିଧା ଯୋଗାଇବା ଦୃଷ୍ଟିରୁ ଉନ୍ନତିର କ୍ଷେତ୍ରଗୁଡ଼ିକ ଚିହ୍ନଟ କରିବା ପାଇଁ ସ୍କୁଲମାନଙ୍କୁ ଅନୁମତି ଦିଏ, ଶ୍ରେଣୀଗୃହକୁ ଅଧିକ ଆକର୍ଷଣୀୟ କରିବା ପାଇଁ ନୂତନ ଶିକ୍ଷଣ ପଦ୍ଧତି ଉପରେ ସୂଚନା ପ୍ରଦାନ କରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ପରିବର୍ତ୍ତନ ପ୍ରଣୟନ କରିବା ଏବଂ ସୁବିଧା ଯୋଗାଇବା ଦୃଷ୍ଟିରୁ ଉନ୍ନତିର କ୍ଷେତ୍ରଗୁଡ଼ିକ ଚିହ୍ନଟ କରିବା ପାଇଁ ସ୍କୁଲମାନଙ୍କୁ ଅନୁମତି ଦିଏ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। CBSE ଅନୁବନ୍ଧିତ ସ୍କୁଲ ଓ ଅଭିଭାବକମାନଙ୍କ ବ୍ୟାପକ ସ୍ୱସମୀକ୍ଷା ଓ ବିଶ୍ଳେଷଣ ସାଧନକୁ ଚିହ୍ନଟ କରନ୍ତୁ, ଯାହା ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନକୁ ବିଶ୍ଳେଷଣ କରି ପ୍ରତିକାରାତ୍ମକ ପଦକ୍ଷେପ ନେବା ପାଇଁ ସକ୍ଷମ କରାଏ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ସାରାଂଶ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଭାରତରେ ଧାର୍ମିକ ସ୍ୱାଧୀନତା ଅଧିକାର ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍? ରାଜ୍ୟ ସରକାରଙ୍କ ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦେବେ ନାହିଁ। ରାଜ୍ୟ ସରକାରଙ୍କ ପରିଚାଳିତ ଅନୁଷ୍ଠାନ ଗୁଡ଼ିକ ନିର୍ଦ୍ଦିଷ୍ଟ ଧର୍ମ ଶିକ୍ଷା ଦେଇପାରିବେ। ସାର୍ବଜନୀନ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସରକାର ଧାର୍ମିକ ସ୍ୱାଧୀନତା ଉପରେ କଟକଣା ଲଗାଇ ପାରିବେ। ତ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କେବଳ I ଏବଂ 3I। Next question ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ସାର୍ବଜନୀନ ବୟସ୍କ ମତାଧିକାର ଅବଧାରଣାର ସମାନତାର ରୂପକୁ ବର୍ଣ୍ଣନା କରେ? ପ୍ରାକୃତିକ ସମାନତା, ରାଜନୈତିକ ସମାନତା, ଅର୍ଥନୈତିକ ସମାନତା, ସାଂସ୍କୃତିକ ସମାନତା। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ରାଜନୈତିକ ସମାନତା। ଇଣ୍ଡିଆନ୍ ସାର୍ଟିଫିକେଟ୍ ଅଫ୍ ଏଜୁକେସନ୍ ଏବଂ ଇଣ୍ଡିଆନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାଗୁଡ଼ିକ କିଏ ପରିଚାଳନା କରେ? Council for Indian School Certificate Examination, Council for International Service Certificate Examination, Commission for Indian School Curriculum of Examination, Committee for Indian Social Curriculum of Examination. ତ ଏହାର ରାଇଟ୍ ଆନ୍ସର୍ ହେଉଛି option A, Council for Indian School Certificate Examination. Next question ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ସାଇକୋସିସ୍ କୁହାଯାଉଥିବା ମନର ଏକ ଅସ୍ୱାଭାବିକ ଅବସ୍ଥାର ବୈଶିଷ୍ଟ୍ୟଗତ ଲକ୍ଷଣ ଅଟେ? ଶରୀରର ଅଙ୍ଗମାନଙ୍କରେ କମ୍ପନ ଓ ଶକ୍ତତା, ଖପୁରୀର ବୃଦ୍ଧି ହେବା, ମତିଭ୍ରମ ଓ ଭ୍ରାନ୍ତି, ଅନ୍ତ ଓ ମୂତ୍ରାଶୟ ଅକ୍ଷମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, ମତିଭ୍ରମ ଓ ଭ୍ରାନ୍ତି। ନେକ୍ସଟ ଦେଖନ୍ତୁ କ'ଣ ରହିଛି। ନିମ୍ନଲିଖିତ ମଧ୍ୟରୁ କେଉଁ କମିଶନ ସୁପାରିଶ କରିଥିଲେ ଯେ ପ୍ରାଥମିକ ସ୍କୁଲମାନଙ୍କର ପରିଚାଳନା ପୌର ପରିଷଦ ଏବଂ ଜିଲ୍ଲା ବୋର୍ଡ଼କୁ ହସ୍ତାନ୍ତର କରାଯିବା ଉଚିତ? ହଣ୍ଟର କମିଶନ, ସର୍ଜେଣ୍ଟ କମିଶନ, ଜ୍ଞାନ କମିଶନ, ମୁଦାଲିୟାର କମିଶନ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ହଣ୍ଟର କମିଶନ। 2008ରୁ 2009ରେ ଭାରତରେ ଉଚ୍ଚଶିକ୍ଷାର ନବୀକରଣ ଓ ପୁନରୁତ୍ଥାନ ଉପରେ ପରାମର୍ଶ ଦେବା ପାଇଁ ଏକ କମିଟି, ଯାହା ଉଚ୍ଚଶିକ୍ଷା ସହିତ ଜଡ଼ିତ ବିଭିନ୍ନ ନିୟାମକ ସଂସ୍ଥାର ସମୀକ୍ଷା ପାଇଁ ଗଠନ କରାଯାଇଥିଲା। ଏହି କମିଟିର ନାମ କ'ଣ?
Chavan committee, Arun Ghosh committee, Jaspal committee, Sampurnanand committee. ତ ଏହାର ରାଇଟ୍ ଆନ୍ସର୍ ହେଉଛି option C, Jaspal committee. Next question ଦେଖନ୍ତୁ, ଆପଣଙ୍କର ରିଜନିଂର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, ରିଜନିଂରେ ଆପଣଙ୍କୁ ଭଲ ଭାବରେ ଦେଖିବା ପାଇଁ ପଡ଼ିବ ଏବଂ ମୁଁ ମଧ୍ୟ ଟ୍ରାଏ କରିବି ଆପଣଙ୍କୁ ଭଲ ଭାବରେ ବୁଝିବା ପାଇଁ। ତେବେ କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଯଦି ସ୍ପେନ୍କୁ RTOQZBHJMO ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ ଫ୍ରାନ୍ସକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଆପଣଙ୍କୁ କ୍ୱେଶ୍ଚନ୍ ଆସିବ, ଏହା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ଦେଖନ୍ତୁ ଏବଂ ଏହାର ଆନ୍ସର୍ କେମିତି ଆପଣ କରିବେ ଦେଖନ୍ତୁ ଭଲ ଭାବରେ। ଦେଖନ୍ତୁ, ଫାର୍ଷ୍ଟ ସେ ଦେଇଛି ସ୍ପେନ୍, ତାହେଲେ ଆପଣ ଏଠାରେ ସ୍ପେନ୍ ଫାର୍ଷ୍ଟ ଲେଖିଦିଅନ୍ତୁ, SPAIN। ଦେନ୍ ତା ତଳେ ଆପଣ ଲେଖନ୍ତୁ ଯେ RTOQZBHJMO। ଏଠାରେ ଦେଖନ୍ତୁ R S then T OPQZABHJMNO। ଏବେ ବୁଝିପାରିଲେ ଏହା କେମିତି ହେଉଛି? ସେଇ ଟାଇପ୍ରେ ଆପଣ ଲେଖନ୍ତୁ ଫ୍ରାନ୍ସକୁ FRANCE। ତ ଫ୍ରାନ୍ସକୁ ଆପଣ ଏଠାରେ ଲେଖିପାରିବେ ଯେ ଏଠାରେ ଇ ରହିବ, ଏଫ୍ ଜି, ଏଠାରେ ଆର୍ ଅଛି ତାହେଲେ ଏଠି କ୍ୟୁ ଆର୍ ଏସ୍, ଏଠାରେ ଏ ଅଛି ତାହେଲେ ଜେଡ୍ ଏ ବି, ଏଠାରେ ଏନ୍ ଅଛି ତାହେଲେ ଏମ୍ ଏନ୍ ଓ, ଏଠାରେ ସି ଅଛି ତାହେଲେ ଏଠାରେ କ'ଣ ହେବ ଯେ ବି ସି ଡି, ଏଠାରେ ଇ ଅଛି ତାହେଲେ ଡି ଇ ଏଫ୍। ତାହେଲେ ଆପଣ ଏବେ ଦେଖନ୍ତୁ EGQRZBMOBDDF ଆପଣଙ୍କର ଅପସନ୍ ଡିରେ ଅଛି। ଆପଣଙ୍କର ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ପ୍ରଦତ୍ତ କ୍ରମରେ ଥିବା ସଂଖ୍ୟା ଗୁଡ଼ିକର ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? କ'ଣ ଦେଇଛି? 17, 19, 22, 27, 34। ଦେନ୍ ଏଠାରେ ଆପଣଙ୍କୁ ସେ ମାଗିଛି ଏଠାରେ କ'ଣ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାକୁ ଆପଣମାନେ କେମିତି କରିବେ। କିନ୍ତୁ 17ରୁ 19 ଆପଣଙ୍କର ଡିଫରେନ୍ସ କେତେ ଅଛି ଦେଖନ୍ତୁ, ଡିଫରେନ୍ସ ଅଛି 2। ତ 19ରୁ 22 ଆପଣଙ୍କର ଡିଫରେନ୍ସ ରହୁଛି 3, 22ରୁ 27 ଆପଣଙ୍କର ଡିଫରେନ୍ସ ରହୁଛି 5 ଏବଂ 27ରୁ 34 ଡିଫରେଣ୍ଟ ଆପଣଙ୍କର ରହୁଛି 7। ତ ଏଠାରେ ଦେଖନ୍ତୁ 2, 3, 5, 7 ଏ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ ପ୍ରାଇମ୍ ନମ୍ବର, ମାନେ ମୌଳିକ ସଂଖ୍ୟା। ତ 2, 3, 5, 7 ଏବଂ ନେକ୍ସଟ ପ୍ରାଇମ୍ ନମ୍ବର ହେଉଛି ଆପଣଙ୍କର 13। ତ ଯଦି ଏଠାରେ 13 ହୁଏ ଡିଫରେନ୍ସ, ତାହେଲେ 34 ପ୍ଲସ୍ 13 ଆପଣଙ୍କର ରାଇଟ୍ ଆନ୍ସର୍ ହେବ 45। ଦେଖନ୍ତୁ 45 ଆପଣଙ୍କର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯଦି HATକୁ 9 ଭାବେ, RATକୁ 16 ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ THRONSକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଏହା ବହୁତ ଇଜି ଅଛି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଫାଷ୍ଟ HAT ଯେଉଁ ଲେଖିଛି, ଏଠି ତିନୋଟି ଅଛି। ଏଠି ଆପଣଙ୍କୁ ସେ କହିଲା ଯେ 3ର ସ୍କୋୟାର ହେଉଛି ଏଠାରେ 9। ଏଠି ଦେଖନ୍ତୁ ଚାରୋଟି ଅଛି, ଚାରୋଟି ଲେଟର ଅଛି, ତ 4ର ସ୍କୋୟାର ଆପଣଙ୍କର 16। ସେଇଭଳି ଏଠାରେ ଦେଖନ୍ତୁ କେତୋଟି ଲେଟର ଅଛି, ଏଠାରେ 7ଟି ଲେଟର ଅଛି, ତ 7ର ସ୍କୋୟାର ଆପଣଙ୍କର 49। ତ ଆପଣ ରାଇଟ୍ ଆନ୍ସର୍ ହେବ ଅପସନ୍ ବି 49। ଏବେ ସମସ୍ତେ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। DEAFକୁ FGCH ଭାବେ ଏବଂ MONKକୁ OQPM ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ SUNGକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଏହାକୁ ମଧ୍ୟ ସେଇ ଟାଇପ୍ରେ ଆପଣ ଲେଖନ୍ତୁ ଯେ DEAF ଆପଣ ତଳେ ଲେଖନ୍ତୁ କ'ଣ ତାକୁ କୁହାହେଇଛି ନା FGCH। ଏହା ଦେଖନ୍ତୁ ଫାଷ୍ଟ କେମିତି ହେଇଛି, DE ଏଠି ମଝିରେ ନାହିଁ, F ଅଛି, EFGABC। ଏବେ ବୁଝିପାରିଲେ, ଏଠାରେ F ଅଛି, FGH, ସେଇ ଟାଇପ୍ରେ ମାନେ ଏଠି ଗୋଟେ ଗୋଟେ ସେ ଗେପ୍ସ ରହୁଛି, ବୁଝିପାରିଲେ କି ନାହିଁ? ସେଇ ଟାଇପ୍ରେ ଏଠି ଦେଖନ୍ତୁ MONKକୁ ସେ ଲେଖୁଛି OQPM। ତ ଏଠି M N absent ଅଛି, O P absent ଅଛି, Q N O absent ଅଛି, P K L absent ଅଛି, M। ତ ସେଇ ଟାଇପ୍ରେ ଏବେ ଆପଣ ବୁଝିପାରିଲେ କ'ଣ ଏଠାରେ ଲଜିକ୍ ଆସୁଛି। ତ SUNG ଏଠାରେ ଲେଖା ହେଇଛି, ଏବେ ଆପଣ କହିପାରିବେ। ତ ଏଠାରେ S, ଏଠାରେ ଆମର ଟି ଆବସେଣ୍ଟ ରହିବ, ଏଠାରେ ହେବ ୟୁ, ଏଠାରେ ୟୁ, ଏଠି ଭି ଆବସେଣ୍ଟ ରହିବ, ଏଠି ହେବ ଡବ୍ଲୁ, ଏନ୍, ଏଠି ଓ ଆବସେଣ୍ଟ ରହିବ, ଏଠି ରହିବ ପି, ଏଠି ଜି, ଏଚ୍ ଆବସେଣ୍ଟ ରହିବ, ଏଠି ରହିବ ଆଇ. ତ UWPI। ତ ଆପଣଙ୍କର ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ରହିଛି। ଯଦି EJOTIକୁ 510152025 ଭାବେ କୋଡ଼ଭୁକ୍ତ କରାଯାଇଛି, ତେବେ FERNSକୁ କିପରି କୋଡ଼ଭୁକ୍ତ କରାଯିବ? ଦେଖନ୍ତୁ, ଏ ଯେଉଁ EJOTYର ଏଠି ସେ ଯାହାହେଲେ ଲେଖିଛି 510152 025। ଦେଖନ୍ତୁ, ଇର ସିରିଏଲ୍ ହେଉଛି, ଆପଣ ଯଦି ଗଣିବେ A1, B2, C3, ସେଇ ଟାଇପ୍ରେ ଇର ହେଉଛି ଆପଣଙ୍କର 5 ନମ୍ବର ସିରିଏଲ୍, ଜେରେ ହେଉଛି 10 ନମ୍ବର ସିରିଏଲ୍, ଓରେ ହେଉଛି 15 ନମ୍ବର, ଟିରେ ହେଉଛି 20 ନମ୍ବର ଏବଂ ୱାଇରେ ହେଉଛି 25 ନମ୍ବର ସିରିଏଲ୍। ସେଇଭଳି ଆପଣ ଏଠାରେ ଲକ୍ଷ୍ୟ କରନ୍ତୁ, ଏଠାରେ ଦେଇଛି FERNS। ତ ଏଠାରେ ଏଫ୍ ଆପଣଙ୍କର କେତେ ନମ୍ବର ରହୁଛି? ଏଫ୍ ଆପଣଙ୍କର ରହୁଛି 6 ଏବଂ ଇ ରହୁଛି ଆପଣଙ୍କର 5, ଆର୍ ରହୁଛି ଆପଣଙ୍କର 18, ଏନ୍ ରହୁଛି ଆପଣଙ୍କର 14, ଏସ୍ ରହୁଛି ଆପଣଙ୍କର 19। ତାହେଲେ ଆପଣଙ୍କର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍, 65181419। ତ ଫ୍ରେଣ୍ଡସ୍, ଆପଣ ସମସ୍ତ କ୍ୱେଶ୍ଚନ୍ ବୁଝିପାରିଲେ। ନେକ୍ସଟ କ୍ୱେଶ୍ଚନ୍ ଆମେ ପରବର୍ତ୍ତୀ ଭିଡ଼ିଓରେ ଡିସ୍କସନ୍ କରିବୁ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଲାଇଭ୍ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ସିଟିରେ 100% ସକ୍ସେସ୍ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯଥାଶୀଘ୍ର ଯେଉଁ ନମ୍ବରଟି ଦିଆଯାଇଛି ସ୍କ୍ରିନ୍ ଉପରେ, ସେଇ ନମ୍ବରରେ ଆପଣ ଜଏନ୍ ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ। ଆପଣ କେବଳ JOIN join ଲେଖି ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ, ଆମେ ଆପଣଙ୍କୁ ଡିଟେଲ୍ସ ଜଣାଇଦେବୁ। ତ ସେଥିରେ ଯଦି ଆପଣ ଜଏନ୍ ହେଇଯାଉଛନ୍ତି, ସେଥିରେ ଆପଣ ଅଲ୍ ସବଜେକ୍ଟରେ ଆପଣ କ୍ଲାସ୍ କରିପାରିବେ, ଲାଇଭ୍ କ୍ଲାସ୍ କରିପାରିବେ। କିଛି ଡାଉଟ୍ ଥିଲେ ଆମକୁ ଡାଇରେକ୍ଟ ପଚାରିପାରିବେ। ତା ସହିତ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆପଣଙ୍କର ଯାହା ବି ସିଟିରେ କ୍ୱେଶ୍ଚନ୍ ଆସିଥିଲା, ସେସବୁ ମଧ୍ୟ ଆପଣଙ୍କର ଡିସ୍କସନ୍ ହେବ ଏବଂ ଯାହା ବି ଆପଣଙ୍କର ପଢ଼ା ହେବ, ତା'ର ମଧ୍ୟ ଆପଣ ମକ୍ ଟେଷ୍ଟ ଦେବେ ଏବଂ ତା'ର ଫ୍ରି PDF ମଧ୍ୟ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ହ୍ୱାଟ୍ସଆପ୍, ଫେସବୁକ୍, ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି। ଆପଣମାନେ ମଧ୍ୟ ସେଥିରେ ଜଏନ୍ ହୋଇପାରିବେ ଏବଂ ଯଦି କିଛି ଇନଫର୍ମେସନ୍ ଜାଣିବାର ଥାଏ, ତାହେଲେ ଆମକୁ ଡାଇରେକ୍ଟ କଣ୍ଟାକ୍ଟ ମଧ୍ୟ କରିପାରିବେ। ଆପଣମାନେ ଯଦି ପ୍ରତିଦିନ ଏମିତି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆଜି ପାଇଁ ଏତିକି। Thank you.